ରାତି ପାହିଲେ ପ୍ରଥମାଷ୍ଟମୀ, ପ୍ରତିଟି ଉତ୍କଳୀୟଙ୍କର ଘରେ ଘରେ ପାଳନ ହେବ ପ୍ରତିଟି ପ୍ରଥମାଷ୍ଟମୀ। ପ୍ରତିଟି ଉତ୍କଳୀୟଙ୍କର ଯେଉଁମାନେ ଜ୍ୟେଷ୍ଠ ପୁତ୍ର ରହିଥାନ୍ତି କିମ୍ବା ଜ୍ୟେଷ୍ଠ ସନ୍ତାନ ରହିଥାନ୍ତି, ମାମୁଁ ଘରୁ ଆସିଥିବା ନୂତନ ବସ୍ତ୍ରକୁ ପରିଧାନ କରିବେ ଏବଂ ବନ୍ଦାପନା ହେବ। ଖାଲି ଆଜ୍ଞା ଉତ୍କଳୀୟଙ୍କର ଘରେ ନୁହଁ, ଆମ ଉତ୍କଳୀୟଙ୍କର ମଉଡ଼ମଣି, ଏ ଜାତିର ବିଶ୍ୱାସ, ଏ ଜାତିର ପ୍ରଶ୍ୱାସ, ଏ ଜାତିର ନିଶ୍ୱାସ, ଆମ ଜଗତର ନାଥ ଜଗନ୍ନାଥ ମଧ୍ୟ ପଢ଼ୁଆ ହେବେ। ଆଜ୍ଞା ସବୁଠାରୁ ଦେଖିବେ ସବୁ ଜାଗାରେ ଉତ୍କଳୀୟଙ୍କର କିଏ ପଢୁଆ ହେବେ ନା ଜ୍ୟେଷ୍ଠ ପୁତ୍ର କିମ୍ବା ଜ୍ୟେଷ୍ଠ ସନ୍ତାନ, କିନ୍ତୁ ଆମ ମଣିମା ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର। ସେଥି ନିମନ୍ତେ ଖାଲି ମଣିମା ମହାପ୍ରଭୁ ନୁହଁ, ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ମା ସୁଭଦ୍ରିକା ଚତୁର୍ଦ୍ଧା ମୂର୍ତ୍ତି ଆଜ୍ଞା ପଢୁଆ ହେବେ। ସେଥି ନିମନ୍ତେ ନିଆଳି ମାଧବଙ୍କ ମନ୍ଦିରରୁ ଆସିଛି ମହାପ୍ରଭୁଙ୍କ ନିମନ୍ତେ ଫୁଲପୁରିଆ ଯୋଡ଼ ଏବଂ ଫଳଭାର, ମୁଗ, ବିରି, ଚାଉଳ ଆସିଛି। କାଲି ମହାପ୍ରଭୁ ପଢ଼ୁଆ ହେବେ, ସେ ନିମନ୍ତେ ଆମେ ବିଶେଷ ଆଲୋଚନା କରିବା। ଆମ ସହିତ ଯେଉଁ ନିଆଳି ମାଧବରୁ ଆସିଛନ୍ତି ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବା।
ନ୍ୟାୟବ୍ରତ ରାଉତ, ନିଆଳି।
ମହାପ୍ରଭୁଙ୍କ ନିମନ୍ତେ ଫୁଲପୁରିଆ ଜାଳ ଯୋଡ଼ ଏବଂ ପଢ଼ୁଆ ଭାର ଆସିଛି, ମହାପ୍ରଭୁ ପଢ଼ୁଆ ହେବେ, କ'ଣ କହିବେ ଏ ସମ୍ପର୍କରେ?
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦଜୀଉ। ଶ୍ରୀ ଶ୍ରୀ ମାଧବାନନ୍ଦଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିୟାର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ଅଞ୍ଚଳ ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାଏ ଏ ଦିବ୍ୟ ମୁହୂର୍ତ୍ତକୁ, ଏ ଭବ୍ୟ ମୁହୂର୍ତ୍ତକୁ, ଏ ମହାର୍ଘ ମୁହୂର୍ତ୍ତକୁ। କେଉଁଦିନ ଆସିବ ଏ ପବିତ୍ର ମୁହୂର୍ତ୍ତ, କେଉଁଦିନ ଆସିବ ଏ ମହାର୍ଘ ମୁହୂର୍ତ୍ତ, କେଉଁଦିନ ଆସିବ ଏ ଭବ୍ୟ ମୁହୂର୍ତ୍ତ? ଆମେ ପଢ଼ୁଆଁ କରିବାକୁ ଯିବୁ ବିଶ୍ୱ ନିୟନ୍ତାଙ୍କୁ, କୋଟି କବଲନାଥଙ୍କୁ, କୋଟି ଓଡ଼ିଆର ମଉଡ଼ମଣିକୁ, ବିଶ୍ୱ ତ୍ରାଣକର୍ତ୍ତାଙ୍କୁ ପଢ଼ୁଆଁ କରିବାକୁ ଯିବୁ। ଓଡ଼ିଆ ଜାତିର ବିଶ୍ୱାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଆ ଜାତିର ନିଶ୍ୱାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଆ ଜାତିର ପ୍ରଶ୍ୱାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମଗ୍ର ଉତ୍କଳୀୟ ସଂସ୍କୃତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତି ଭାର ପ୍ରେମରେ ନିଜକୁ ସର୍ବଦା ସମର୍ପଣ କରିଛି। ଉତ୍କଳୀୟ ସଂସ୍କୃତିରେ ଉଦ୍ବୁଦ୍ଧ ଜଗନ୍ନାଥ ସଂସ୍କୃତି ଠିକ୍ ଯେମିତି ପଢ଼ୁଆଁ କରାଯାଏ, ଆମର ସେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବ ଅଞ୍ଚଳରୁ ସ୍ନେହ ପ୍ରେମ ଭକ୍ତି ଭରେ ଆସିଛି ଏ ପ୍ରୀତିର ନୈବେଦ୍ୟ, ଭକ୍ତିର ନୈବେଦ୍ୟ, ମମତାର ଅର୍ଘ୍ୟ ତାଙ୍କର ଶ୍ରୀପାଦ ପଦ୍ମରେ ସମର୍ପଣ କରି ସମଗ୍ର ନିଆଳି ମାଧବ ଅଞ୍ଚଳ ନିଜକୁ ଧନ୍ୟ ମନେ କରିଛି, ଗୌରବାନ୍ୱିତ ମନେ କରିଛି।
ମହାପ୍ରଭୁଙ୍କୁ ପଢ଼ୁଆ କରିବା ନିମନ୍ତେ ସେ ପଢ଼ୁଆ ଭାରକୁ ନେଇକି ଆସିଛନ୍ତି। କେଡ଼େ ସୌଭାଗ୍ୟର କଥା, ମହାପ୍ରଭୁ ପଢ଼ୁଆ ହେବେ, ସେ ପଢ଼ୁଆ ଭାରକୁ ନେଇକି ଆସିଛନ୍ତି।
ସେ ଦିବ୍ୟ ଅନୁଭବକୁ କେବଳ ଅନୁଭବ ହିଁ ଅନୁଭବ କରିପାରେ। ବଡ଼ ଦାଣ୍ଡରେ ପ୍ରଭୁଙ୍କୁ ପଢୁଆଁ କରିବା ପାଇଁ ନିଆଳି ମାଧବ ଅଞ୍ଚଳରୁ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥିଲେ। ଏକ ଶ୍ରୀ ଜଗନ୍ନାଥ ପ୍ରେମର ଅମୃତମୟ ଅନୁଭବ ସାଉଁଟିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥିଲେ। ସାହି ନାଚ ହେଇଥିଲା, ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲେ, ଓଡ଼ିଶୀ ନୃତ୍ୟ ହେଇଥିଲା, ରାମ ତାଳି ହେଇଥିଲା, ଗଡ଼ରକ୍ଷକ ଭାଇମାନେ ତାଙ୍କର ସମର କଳା ପ୍ରଦର୍ଶନ କରିଥିଲେ। ସମଗ୍ର ବଡ଼ଦାଣ୍ଡ ଉଛୁଳି ଉଠୁଥିଲା ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ମହାପ୍ରଭୁ। ସମଗ୍ର ବଡ଼ଦାଣ୍ଡ ଉଛୁଳି ଉଠୁଥିଲା ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ। ନିଆଳି ମାଧବ ଅଞ୍ଚଳ ନିଜକୁ ହଜେଇ ଦେଇ ଗୌରବାନ୍ୱିତ ମନେ କରୁଛି। ଶ୍ରୀମଣ୍ଡିତ ହେଇଛି ଆମର ଏ ପବିତ୍ର ମାଟି। ବିଶ୍ୱ ନିୟନ୍ତାକୁ ଭଣଜା ରୂପରେ ପାଇ, ବିଶ୍ୱ ନିୟନ୍ତାକୁ ପଢ଼ୁଆଁ କରି ନିଆଳି ମାଧବ ଅଞ୍ଚଳ ଆଜି ଗୌରବାନ୍ୱିତ ହେଇଛି, ଶ୍ରୀମଣ୍ଡିତ ହେଇଛି। ଜୟ ଜଗନ୍ନାଥ।
ପଢ଼ୁଆ ଭାରରେ କ'ଣ କ'ଣ ଆସିଥାଏ ଶ୍ରୀମନ୍ଦିରକୁ?
ପଢ଼ୁଆଁ ଭାରରେ ପାଟ ବସ୍ତ୍ର ଆସିଛି, ଫଳ ଆସିଛି, ବିରି ଆସିଛି, ଅରୁଆ ଚାଉଳ ଆସିଛି, ନଡ଼ିଆ ଆସିଛି, ପଦ୍ମ ଫୁଲ ଆସିଛି, ତୁଳସୀ ମାଳା ଆସିଛି, ପାନ ଖାଇବା ପାଇଁ ପାନ ମସଲା ଆସିଛି, ଅଳେଇଚ, ଗୁଜୁରାତି, ଲବଙ୍ଗ ସୁବାସିତ ପାନ ମସଲା ଆସିଛି। ପ୍ରଯତ୍ନ କରାଯାଇଛି ମାମୁଁ ଘର ପୀଠରୁ ଯତ୍ନ ସହକାରେ ମହାପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ଗୋଟିଏ ଦିନର ନୀତିକାନ୍ତିକୁ ସମର୍ପିତ କରିବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା କରାଯାଇଛି। ଯଦି କିଛି ଭୁଲ ଥାଏ, ସେ ବିଶ୍ୱ ନିୟନ୍ତା କ୍ଷମା କରିବେ। ତାଙ୍କରି ପାଖରେ ପୂର୍ଣ୍ଣ ସମର୍ପଣ ଭାବରେ ନିଜକୁ ସମର୍ପି ଦେଇଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଦେଖନ୍ତୁ, ପଢ଼ୁଆ ହେବା ନିମନ୍ତେ ମହାପ୍ରଭୁଙ୍କ ପାଖକୁ ଆସିଛି ବିରାଟ ପଟୁଆରରେ ସେ ପଢ଼ୁଆ ଭାରକୁ ନେଇ ଆସିଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଅନୁସାରେ ପ୍ରଥମ ଭୋଗମଣ୍ଡପ ସରିବା ପରେ, ମହାପ୍ରଭୁଙ୍କର ମଇଲମ ହେବା ପରେ, ମହାପ୍ରଭୁ ଏ ଫୁଲପୁରିଆ ଯୋଡ଼କୁ ଧରି ବେଶ ହେବ ମହାପ୍ରଭୁଙ୍କର ଏବଂ ମହାପ୍ରଭୁଙ୍କ ବେଶ ହେବା ପରେ ସେଇ ବେଶରେ ମଧ୍ୟାହ୍ନ ଧୂପ ବସିବ। ମଧ୍ୟାହ୍ନ ଧୂପ ବସିବା ପରେ ବରୁଣ ପୂଜା କରାଯିବ। ଏହି ବରୁଣ ପୂଜାରେ ମହାପ୍ରଭୁଙ୍କର ତିନି ବାଡ଼ରେ ତିନି ମୁଦିରସ୍ତ ପୂଜା ପଣ୍ଡା ପତି ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା କରାଯିବ ଏବଂ ମହାପ୍ରଭୁଙ୍କ ପାଖକୁ ଯେଉଁ ପୋଡ଼ିଆ ଭାର ଫଳମୂଳ ଆସିଥିବ ତାକୁ ଭୋଗ କରାଯିବ। ଆସନ୍ତାକାଲି ମହାପ୍ରଭୁ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ଭାବରେ ମହାପ୍ରଭୁଙ୍କର ପୋଢ଼ୁଆଁ ଅଷ୍ଟମୀକୁ ପାଳନ କରାଯିବ। ଜୟ ଜଗନ୍ନାଥ।